ପବ୍ଲିକ, ଏ ବହୁରୂପୀ ନାରୀ ଜଣଙ୍କ ଗିରଗିଟ ଭଳିଆ ସବୁବେଳେ ନିଜର ରଙ୍ଗ ବଦଳେଇଥାନ୍ତି।
ଡିଭୋର୍ସକୁ କୋର୍ଟରେ ଫାଇଲ୍ କରିବାର ପଛର କାରଣ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। କାରଣ ମୁଁ ବହୁତ ଚେଷ୍ଟା କରିଥିଲି କି ତା ପୂର୍ବରୁ ମ୍ୟୁଚୁଆଲି କେମିତି ଆମେ ଭଲରେ ପରସ୍ପରକୁ ସମ୍ମାନ ଜଣେଇକି ଅଲଗା ହେଇଯିବା।
ପବ୍ଲିକ, ଏହି ପଦୁଟିଏ କଥାରେ ଆପଣମାନେ ଜାଣିପାରିଲେ ନାହିଁ ଯେ ଡିଭୋର୍ସ ପାଇଁ କୋର୍ଟରେ ଫାଷ୍ଟ ଆମର ବର୍ଷା ମ୍ୟାଡମ ଆବେଦନ କରିଥିଲେ। କିନ୍ତୁ ଅନୁଭବ ଭାଇ ଚାହୁଁଥିଲେ ଯେ ଏତେ କୋର୍ଟ କଚେରୀ କଣ ପାଇଁ ଆମେ ଯିବା, ଆମେ ଏହି ପ୍ରୋବ୍ଲେମଟାକୁ ଘରେ ମିଶି ସାଥିରେ ସସମ୍ମାନ ସହ ପ୍ରୋବ୍ଲେମକୁ ଫେସ୍ କରିବା, ଏହି ଦୁନିଆ ଆଗରେ ସାଥିରେ ହାତ ଧରି ଛିଡା ହବା, ପଛେ ଆମେ ଘରେ ଦୁଇ ଜଣ ଅଲଗା ହେଇକି ଥାଏ। କେବଳ ଆମର ଯେତିକି ଆମକୁ ଭଲ ପାଉଥିବା ଜନତାଙ୍କ ପାଇଁ, ଭଲ ପାଉଥିବା ଫ୍ୟାନଙ୍କ ପାଇଁ ଆମେ ଦୁନିଆ ଆଗରେ ହାତ ଧରିକି ଛିଡା ହବା ସାଥିରେ।
ଯେଉଁ ଜନସାଧାରଣ ଆମକୁ ଭଲ ପାଉଛନ୍ତି, ଅନ୍ତତଃ ସାରା ଜୀବନ ସେମାନଙ୍କ ସାମ୍ନାରେ ଯେତେବେଳେ ବି ଆମେ ଛିଡ଼ା ହେବା, ପରସ୍ପରର ହାତ ଧରିକି ଦୁଇ ଭଲ ବନ୍ଧୁ ହିସାବରେ ଆମେ ହସିକି ତ କାହା ସାଙ୍ଗରେ ପଦେ କଥା ହେଇପାରିଥାନ୍ତେ।
କିନ୍ତୁ ଏ କଥା ବର୍ଷା ମ୍ୟାଡମକୁ ଭଲ ଲାଗିଲା ନାହିଁ।
ମୋତେ ବାଧ୍ୟ କଲେ, ଯୋଉଥିପାଇଁ ମୁଁ ନ୍ୟାୟର ଆଶ୍ରୟ ନେଲି।
ବର୍ଷା ମ୍ୟାଡମଙ୍କ ଯୋଗୁଁ ଶେଷରେ ଅନୁଭବ ଭାଇ ଆଇନର ଆଶ୍ରୟ ନେଲେ। ତ ପବ୍ଲିକ, ଦେଖ ଗୋଟେ ନାରୀର କେତେ ରୂପ।
ସେ ଏଇଆ ଚାହୁଁଥିଲେ କି ମାନେ ନା ତ ମୋତେ ଡିଭୋର୍ସ ମିଳୁ, ନା ତାଙ୍କୁ ମୋ ସହିତ ରହିବାର ଅନୁମତି ମିଳୁ। ସିଏ ମୋତେ ଯୋଉ କୁହନ୍ତିନି, ମାନେ ନା ତୁ ବଞ୍ଚିପାରିବୁ ନା ମୁଁ ତୋତେ ମରିବାକୁ ଦେବି, ହେଲା, ଏଇଟା ଚାହୁଁଥିଲେ ବୋଧେ, ଯୋଉଥିପାଇଁ କି ତାଙ୍କର ରିଜେକ୍ସନକୁ ସେ ସେଲିବ୍ରେଟ କରୁଛନ୍ତି, ଏନ୍ଜୟ।
ଆବେ, ଯଦି ସ୍ୱାମୀକୁ ଛାଡିବା ପାଇଁ ଚାହୁଁନୁ ତ ଶାଳୀ ଏତେ ନାଟକ କଣ ପାଇଁ କରୁଥିଲୁ?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ପବ୍ଲିକ, ଏହି ବହୁରୂପୀ ମ୍ୟାଡମଙ୍କ ମନରେ କଣ ଅଛି କେଜାଣି। ନା ସେ ସାଥିରେ ରହିବା ପାଇଁ ଚାହୁଁଛନ୍ତି ଅନୁଭବ ଭାଇଙ୍କ ସହ, ନା ତାଙ୍କୁ ଛାଡ଼ପତ୍ର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଚାହୁଁଛନ୍ତି କଣ? ମତେ ଲାଗୁଛି ବର୍ଷା ମ୍ୟାଡମ ଅଲଗା କାହା ପାଖରୁ ପଣସ ଖାଇ ଅନୁଭବ ଭାଇଙ୍କ ମଥାରେ ଅଠା ବୋଳେଇବେ ବୋଲି ଚେଷ୍ଟା କରୁଥିଲେ।
क्या सोच है रे तेरी, मानना पड़ेगा।
ଇଏ କହୁଛନ୍ତି ଧର୍ମର ଜୟ ହେଲା। ସେ କ'ଣ ଜୟ ହେଲା ସେ ଏପର୍ଯ୍ୟନ୍ତ ନିଜେ ବୁଝିନାହାନ୍ତି କି କ'ଣ, ମୁଁ ଭାବୁଛି।
ଅନୁଭବ ଭାଇ, ତମେ ଚିନ୍ତା କରନି କି ମନ କଷ୍ଟ କରନି। ସିଏ ଆଇନ ଆଗରେ ସିନା ଜୟ ହେଇଗଲେ, କିନ୍ତୁ ଧର୍ମର ଆଗରେ ସେ ବହୁତ ଜଲ୍ଦି ପରାଜୟ ହେବେ।
ସେ କୌଣସି ମାତ୍ରାରେ ମୋ ସହିତ ରହିବାକୁ ଇଚ୍ଛୁକ ନଥିଲେ। ଏଇଟା ମିଛ କେସ୍, ଫଲ୍ସ ଗ୍ରାଉଣ୍ଡ ସେ ଆଜି ପର୍ଯ୍ୟନ୍ତ ହଇରାଣ କରୁଛନ୍ତି।
ତ ପବ୍ଲିକ, ଶୁଣିପାରିଲ ତ, ବର୍ଷା ମ୍ୟାଡମ ଅନୁଭବ ଭାଇଙ୍କ ସହ ରହିବା ପାଇଁ ଇଚ୍ଛୁକ ନଥିଲେ। ଆବେ ଛତିରି ଖାଇ ମାଇ, ଯଦି ରହିବା ପାଇଁ ଚାହୁଁନଥିଲୁ ଅନୁଭବ ଭାଇଙ୍କ ସହ, ତ ବାହା କଣ ପାଇଁ ହଉଥିଲୁ? ଗୋଟେ ପୁଅର ଜୀବନ ସହ କଣ ପାଇଁ ଖେଳୁଥିଲୁ? ଏମିତି ସିଚୁଏସନର ଯଦି ଜଣେ ସ୍ୱାମୀ ଏମିତି ରହିବ, ତାହେଲେ ନା ତାର କ୍ୟାରିୟର ଉପରକୁ ଫୋକସ ରହିବ, ନା ନିଜ ଉପରେ ଫୋକସ ରହିବ। ଏମିତି ମନ କଷ୍ଟରେ ନିଜେ ମାନସିକ ଯନ୍ତ୍ରଣା ପାଇବ, ଆଉ କିଛି ବି ନୁହେଁ। ତ ପବ୍ଲିକ, ଆଜିର ଭିଡିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଆଗରେ ଯେଉଁ ଭିଡିଓରେ ମୁଁ ଏଇ ମ୍ୟାଡମଙ୍କର ଚିଠା ଖୋଲେଇଥିଲି, ଏଟା ହେଲା ସେଇ ଚିଠାରେ ଆଉ କିଛି ଅନୁଭବ ଭାଇଙ୍କ ମୁହଁରୁ ଶୁଣିବା ପାଇଁ ପାଇଲେ ଯେ ମ୍ୟାଡମଙ୍କର ଇଚ୍ଛା ଥିଲା ଯେ ଅନୁଭବ ଭାଇଙ୍କ ସହ ରହିବେ ନାହିଁ, ଏମିତି କହଦ କରି ସେ ଅନୁଭବ ଭାଇଙ୍କୁ ରଖିବା ପାଇଁ ଚାହୁଁଛନ୍ତି। ତ ପବ୍ଲିକ, ଆଜି ପାଇଁ ଏତିକି। ଭିଡିଓଟି କେମିତି ଲାଗିଲା? ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିଦେବ। ଜୟ ହିନ୍ଦ, ବନ୍ଦେ ମାତରମ୍।